ହାଇ ଫ୍ରେଣ୍ଡ, ମୁଁ ତପନ, ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର ରେସଲିଂ ନ୍ୟୁଜ୍ ଚ୍ୟାନେଲ୍ ରେସେଲ୍ ଓଡ଼ିଆ। ତେବେ ସୁପର ସୋଡାଉନ୍ ସରିଯାଇଛି ଆଉ ମୋ ହିସାବରେ ଦେଖିବାକୁ ଗଲେ ସୁପର ସୋଡାଉନ୍ ଏକଦମ ବକୱାସ ପେପର ଭ୍ୟୁ ଥିଲା। ଖାଲି କିଛି ମ୍ୟାଚ୍କୁ ଛାଡ଼ିଦେଲେ ପୁରାପୁରି ବକୱାସ ହିଁ ଥିଲା। କିଛି ମ୍ୟାଚ୍ କ'ଣ, କେବଳ ରେଣ୍ଡି ଅର୍ଟନ୍ ଭାର୍ସେସ୍ ଟ୍ରିପୁଲ୍ ଏଚ୍ଙ୍କର ମ୍ୟାଚ୍ ସବୁଠାରୁ ବଢ଼ିଆ ଥିଲା। ଆଉ ସବୁ ମ୍ୟାଚ୍ ଏତେ ଭଲ ଲାଗିଲା ନାହିଁ ମୋତେ। ତ ଭିଡ଼ିଓ ବହୁତ କଷ୍ଟ କରି ବନେଇଛି, କାହିଁକି ନା ମୋତେ ଏବେ ବି ନିଦ ଆସୁଛି। କ'ଣ କରିବି କୁହନ୍ତୁ? ରାତି ସାରା ମୁଁ ବି ଦେଖିଛି ଆଉ ଆପଣମାନେ ମଧ୍ୟ ଦେଖିଥିବେ ସୁପର ସୋଡାଉନ୍। ଆଉ ଏତେ ବେକାର ହେବ ବୋଲି ମୁଁ ଜାଣିନଥିଲି। ତ ସୁପର ସୋଡାଉନ୍ର ହାଇଲାଇଟ୍ ଥିଲା ଗୋଲ୍ଡବର୍ଗ ହାରିଗଲେ, ହୋମ୍ ଟାଉନ୍ ହିରୋ ମନସୁର ଜିତିଗଲେ 50 ମେନ୍ ବ୍ୟାଟେଲ୍ ରୟାଲ୍ ମ୍ୟାଚ୍, ଯେଉଁଟାକି ପୁରାପୁରି ବକୱାସ ହିଁ ଥିଲା ଏବଂ ଏହା ସହିତ ବ୍ରକ୍ ଲେଜନରଙ୍କର କେସିନ୍ ଫେଲ୍ଡ ମଧ୍ୟ ହୋଇଥିଲା। ତ ଆଜି ଆମେ ସୁପର ସୋଡାଉନ୍ର ହାଇଲାଇଟ୍ ବିଷୟରେ ଆଲୋଚନା କରିବା ନାହିଁ, କେବଳ ମିଷ୍ଟେକ୍ ଏବଂ ସକିଂ ଥିଙ୍ଗ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ ପାଇଁ ସୁପର ସୋଡାଉନ୍ ଏତେ ଖାସ୍ ଲାଗିଲା ନାହିଁ। ତ ମିଷ୍ଟେକ୍ ହେଉଛି ନୋ ଟାଇଟେଲ୍ ଚେଞ୍ଜ। ତ ଗୋଟିଏ ନା ଗୋଟିଏ ନିଶ୍ଚୟ ଟାଇଟେଲ୍ ଚେଞ୍ଜ ହେବାର ଥିଲା ସୁପର ସୋଡାଉନ୍ରେ, ଯାହାକି ଦେଖିବାକୁ ମିଳିନଥିଲା। କିନ୍ତୁ ମୁଁ ଚାହୁଁଥିଲି ଟାଇଟେଲ୍ ଚେଞ୍ଜ ହେଉ, କାହିଁକି ନା ଆପଣମାନେ ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ, ତାହା ହେଲା ରେସଲମେନିଆ 35 ପରେ ମଧ୍ୟ ଏହି ପେପର ଭ୍ୟୁରୁ WWE ଅଧିକ ଇନକମ୍ କରିଛି। ମାନେ ଏହାର ଆର୍ନିଂ, ମାନେ WWEର ଆର୍ନିଂ ସବୁଠାରୁ ଅଧିକ ସାଉଦିର ଯେତେ ସବୁ ଇଭେଣ୍ଟ ହୁଏ। ତେବେ ଦେଖିବାକୁ ଗଲେ ସାଉଦିର ଦର୍ଶକମାନଙ୍କୁ ନିଶ୍ଚୟ ନୂଆ ଚାମ୍ପିୟନ ଦେଖାଇବାର ଥିଲା, ଯାହାକି ଦେଖିବାକୁ ମିଳିନଥିଲା। WWE championship ମ୍ୟାଚ୍ରେ ନୂଆ ଚାମ୍ପିୟନ ତ ହେଲେ ନାହିଁ, କଫି କିଙ୍ଗଷ୍ଟନ୍ ତାଙ୍କର ଚାମ୍ପିୟନସିପ୍ ଟାଇଟେଲକୁ ରିଟେନ୍ କରିନେଲେ, କିନ୍ତୁ ମ୍ୟାଚ୍ ଏତେ ବକୱାସ ହେଲା ମୁଁ ଜାଣିପାରିଲି ନାହିଁ। ୟୁନିଭର୍ସାଲ ଚାମ୍ପିୟନ ସେଥ୍ ରଲେନ୍ସ ତାଙ୍କର ଚାମ୍ପିୟନସିପ୍ ଟାଇଟେଲକୁ ରିଟେନ୍ କରିନେଲେ, କିନ୍ତୁ ଏଠାରେ ବ୍ରକ୍ ଲେଜନର ତାଙ୍କର ଫେଲ୍ଡ ହୋଇଗଲେ କେସିନ୍ କରିବା ପାଇଁ। ତ ଯେମିତିକି ସେ ଆସିଥିଲେ ଏବଂ ତାଙ୍କ ଉପରେ ତ ପ୍ରଥମେ ସେଥ୍ ରଲେନ୍ସ ଦିଅନ୍ତି ଲୋ ବ୍ଲୋ ବ୍ରକ୍ ଲେଜନରକୁ। ତାହା ଆଗରେ ଗୋଟିଏ ବଚ୍ ହେଇଥିଲା, ତାହା ହେଲା ପଲ୍ ହେମେଲ ପଡ଼ିଯାଇଥିଲେ ରିଙ୍ଗ ଭିତରେ। ତାପରେ ଦେଖିବାକୁ ମିଳିଥିଲା ଏଇସବୁ ଜିନିଷ। ତ ବ୍ରକ୍ ଲେଜନର ସକ୍ସେସଫୁଲି କେସିନ୍ କରିପାରିଲେ ନାହିଁ, କାହିଁକିନା ତାଙ୍କ ଉପରେ କର୍ବ ଷ୍ଟମ୍ପ ପ୍ଲସ୍ ଚେୟାର ସଟ୍ ଆହୁରି ବହୁତ ସାରା ଜିନିଷ ଦେଖିବାକୁ ମିଳିଯାଇଥିଲା, ଯାହାକି ଭଲ ଥିଲା। କିନ୍ତୁ ଏଇ ଜିନିଷଟା ପୁରାପୁରି ବକୱାସ ଥିଲା WWE ତରଫରୁ। ଏବଂ ଇଣ୍ଟର କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ମ୍ୟାଚ୍ ନିଶ୍ଚୟ ଚେଞ୍ଜ ହେବାର ଥିଲା, ମାନେ ଟାଇଟେଲ୍ ଚେଞ୍ଜ ହୋଇଥିଲେ ଭଲ ହୋଇଥାନ୍ତା, ଆନ୍ଦ୍ରାଦେ ସିଏନ୍ ଆଲମାସ ହୋଇଥାନ୍ତେ ଚାମ୍ପିୟନ। କିନ୍ତୁ ଫ୍ୟାନ୍ ଫେଭରାଇଟ୍ ଯେହେତୁ ଥିଲେ ଏଠାରେ ଡେମନ୍ କିଙ୍ଗ ଫିନ୍ ବାଲର, କିନ୍ତୁ ଡେମନ୍ କିଙ୍ଗ ଫିନ୍ ବାଲର କେଉଁଠି ହେଲେ? ତାଙ୍କର ଫେସ୍ ପେଣ୍ଟ ସେଇ ମ୍ୟାଚ୍ରେ ହିଁ ସବୁଗୁଡ଼ିକ ଖସିଗଲା, ଡେମନ୍ ଅବତାରରେ ହିଁ ଲାଗିଲା ନାହିଁ। ତ ଏହା ଆହୁରି ବହୁତ ବଡ଼ ମିଷ୍ଟେକ୍ ଥିଲା। ମେନ୍ କଥା ହେଉଛି WWEର ସବୁଠାରୁ ବଡ଼ ମିଷ୍ଟେକ୍ ହେଲା, ତାହା ହେଲା ବହୁତ ସାରା ମ୍ୟାଚ୍ ରଖିବା। ଯଦି ପେପର ଭ୍ୟୁଟି ଭଲ କରିପାରିବ ନାହିଁ, ମ୍ୟାଚ୍ ଗୁଡ଼ିକ ଭଲ ହୋଇପାରିଲା ନାହିଁ, NXT ଠାରୁ ଶିଖିବା ଦରକାର, କାହିଁକିନା NXTରେ ବହୁତ କମ୍ ମ୍ୟାଚ୍ ହୁଏ କିନ୍ତୁ ବହୁତ ବଢ଼ିଆ ହୁଏ। ତ ଏଇସବୁ ଜିନିଷ ମିଷ୍ଟେକ୍ ଥିଲା, ଯାହାକି ସୁପର ସୋଡାଉନ୍କୁ ବକୱାସ ପେପର ଭ୍ୟୁର ଆଖ୍ୟା ଦେଉଛି। ନେକ୍ସଟ ହେଲା ସକିଂ ଥିଙ୍ଗ। ସକିଂ ଥିଙ୍ଗରେ ମନସୁର, ଯିଏକି ଟ୍ରାଇ ଆଉଟ୍ରେ ଗତ ବର୍ଷ ଗ୍ରେଟେଷ୍ଟ ରୟାଲ ରମ୍ବଲ ଠାରୁ WWE ସହିତ ଯୋଡ଼ି ହୋଇଛନ୍ତି ଏବଂ ସେ ହେଉଛନ୍ତି ସାଉଦି ଆରବିଆର ଜଣେ WWE superstar. କିନ୍ତୁ NXTରେ ସେ କେଉଁଠି ଆଉ ପାର୍ଟିସିପେଟ୍ କରିଛନ୍ତି, ମାନେ ରେସଲିଂ କରିନାହାନ୍ତି, କିନ୍ତୁ ତଥାପି ସେ ଚାମ୍ପିୟନ ହୋଇଗଲେ, ମାନେ 50 ମ୍ୟାନ୍ ବ୍ୟାଟେଲ୍ ରୟାଲରେ ୱିନର ହୋଇଗଲେ, ଯାହାକି ମୋତେ ସବୁଠାରୁ ବେକାର ହିଁ ଲାଗିଲା, କାହିଁକିନା ତାଙ୍କ ଛଡ଼ା ଅନ୍ୟାନ୍ୟ WWE superstar ଏହାକୁ ଡିଜର୍ଭ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ଭଲ ପୁସ୍ରେ ଆସିପାରିଥାନ୍ତେ, ଯେମିତିକି ମୁସ୍ତାଫା ଅଲି ହୁଅନ୍ତୁ କିମ୍ବା ରିକୋସେଟ୍, ଏମିତି ଆହୁରି ବହୁତ ଜଣ WWE superstar ଥିଲେ, ଯାହାକି ବହୁତ ବେକାର ପ୍ଲାନ୍ WWEର। ନେକ୍ସଟ ଗୋଲ୍ଡବର୍ଗଙ୍କର ହାରିବା। ତ ଗୋଲ୍ଡବର୍ଗ ଏମିତି ହାରିଗଲେ କେହି ବିଶ୍ୱାସ କରିପାରିନଥିବେ। ତ ମେନ୍ ଇଭେଣ୍ଟ ମ୍ୟାଚ୍ରେ ଅଣ୍ଡରଟେକର ଭାର୍ସେସ୍ ଗୋଲ୍ଡବର୍ଗଙ୍କ ସହିତ ଦେଖିବାକୁ ମିଳିଥିଲା, କିନ୍ତୁ ମ୍ୟାଚ୍ର ଏଣ୍ଡିଂ ଏମିତି ହେବ କେହି ଭାବି ପାରିନଥିଲେ। ସିମ୍ପଲ୍ ଚକ୍ ସ୍ଲାମ୍, ଯାହାକି ଇମ୍ପାକ୍ଟଫୁଲ୍ ନଥିଲା, କାହିଁକିନା ସେଇ ଚକ୍ ସ୍ଲାମ୍ରେ ଯେକୌଣସି ସୁପରଷ୍ଟାର କିକ୍ ଆଉଟ୍ କରିଦେବ। ତ ଏହି ମ୍ୟାଚ୍ରେ ହାରିଗଲେ ଗୋଲ୍ଡବର୍ଗ, ତାହା ବି ପୁଣି ଥମ୍ବଷ୍ଟୋନ୍ ପାଇଲ୍ ଡ୍ରାଇଭରକୁ କିକ୍ ଆଉଟ୍ କରିସାରିଲା ପରେ ସିମ୍ପଲ୍ ଚକ୍ ସ୍ଲାମ୍ରେ ହାରିଗଲେ, ମୁଁ ବିଶ୍ୱାସ କରିପାରି ନାହିଁ। ନେକ୍ସଟ ଥିଲା ରୋମାନ ରେଞ୍ଜଙ୍କର ହାରିବା। ତ ରୋମାନ ରେଞ୍ଜ ହାରିଯିବେ ବୋଲି ମୁଁ ଭାବି ପାରିନଥିଲି। ତ ମୁଁ ଆଗରୁ ମଧ୍ୟ କହିଥିଲି, WWE ସକିଂ କରିବା ପାଇଁ ଚାହିଁଲେ ନିଶ୍ଚୟ ରୋମାନ ରେଞ୍ଜକୁ ଏହି ମ୍ୟାଚ୍ରେ ହରାଇ ଦେବ। ତ ରୋମାନ ରେଞ୍ଜ ହାରିଗଲେ, କିନ୍ତୁ ସେ ଏମିତି ହାରିଯିବେ ଗୋଟିଏ କ୍ଲେମୋର କିକ୍ରେ? ସେ ଆଗରୁ ଡ୍ରୁ ମେକିଣ୍ଟାୟାରକୁ କେତେଥର ହରାଇ ସାରିଛନ୍ତି। ଷ୍ଟମ୍ପିଂ ଗ୍ରାଉଣ୍ଡରେ ଏମାନଙ୍କ ମଧ୍ୟରେ ପୁଣି ଥରେ ମ୍ୟାଚ୍ ଦେଖିବାକୁ ମିଳିବ। କ'ଣ ହେଲା? ସେନ ମ୍ୟାକ୍ ତ ଜିତିଗଲେ, ଯାହାର ସାହାଯ୍ୟ ନେଇ, ମାନେ କାହାର ସାହାଯ୍ୟ ନେଇ? ସେ ସାହାଯ୍ୟ ନେଇଥିଲେ ଡ୍ରୁ ମେକିଣ୍ଟାୟାରଙ୍କର, ଯାହାକି ସକିଂ ଥିଙ୍ଗ ଥିଲା। ଆଉ ନମ୍ବର 4ରେ ଥିଲା, ତାହା ହେଉଛି ବ୍ରକ୍ ଲେଜନରଙ୍କର କେସିନ୍ ଫେଲ୍ଡ। ତ ମୁଁ ଏଇ କଥା ମଧ୍ୟ ପୁଣି ଥରେ ଦୋହରାଇବି, ବ୍ରକ୍ ଲେଜନରଙ୍କର କେସିନ୍ ନିଶ୍ଚୟ ଜମୁଥିଲା ସୁପର ସୋ ଡାଉନରେ। ମାନୁଛି ସେ ସେଥ୍ ରଲେନ୍ସଙ୍କ ଠାରୁ କେସିନ୍ ହେବାରୁ ବଞ୍ଚିଗଲେ, ମାନେ କେସିନ୍ କରିପାରିଲେ ନାହିଁ, ସେଥ୍ ରଲେନ୍ସ ତାଙ୍କ ଉପରେ ଆକ୍ରମଣ କଲେ, କିନ୍ତୁ ସେ ଚାହିଁଥିଲେ WWE champion coffee କିଙ୍ଗଷ୍ଟନଙ୍କ ଉପରେ ଆକ୍ରମଣ କରିଥାନ୍ତେ ଏବଂ ତାଙ୍କ ଉପରେ କ୍ୟାସିନ୍ କରି WWE champion ହୋଇଥାନ୍ତେ। ଫଳରେ ସୁପର ସୋ ଡାଉନ୍ ଆହୁରି ବଢ଼ିଆ ହୋଇପାରିଥାନ୍ତା, କିନ୍ତୁ ଏଇସବୁ ଜିନିଷ ହୋଇପାରିନଥିଲା। ଫଳରେ ସୁପର ସୋ ଡାଉନ୍ ଏତେ ଭଲ ଲାଗିବ ନାହିଁ। ମୁଁ ସୁପର ସୋ ଡାଉନ୍କୁ 10ରୁ 5 ଷ୍ଟାର ରେଟିଂ ଦେବି। ଆପଣମାନେ କେତେ ଷ୍ଟାର ରେଟିଂ ଦେବେ ନିଶ୍ଚୟ କମେଣ୍ଟ କରି ଜଣାଇଦେବେ। ଆଉ ସୁପର ଶୋଡାଉନ୍ ପେପର ଭ୍ୟୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ମଧ୍ୟ ଜଣାଇଦେବେ। ତ ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ପୂର୍ବ ଏପିସୋଡ଼ରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡ଼ରେ ସର୍ଟ ଆଉଟ୍ ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.